Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ସିମେଇ ଉପମା, ଯେଉଁଟାକି ବନେଇବାକୁ ସହଜ ଆଉ ଖାଇବାକୁ ଟେଷ୍ଟି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପାଣି ବସେଇ ଦେଇଥିଲି। ପାଣି ଏଇଠି ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚର ରିଫାଇନ୍ ତେଲ ପକାଇ ନେବା। ତାପରେ ଏଇଠି ପକାଇ ନେବା ସିମେଇ। ରିଫାଇନ୍ ତେଲ ପକାଇବା ଦ୍ୱାରା ସିମେଇଟା ପୁରା ଖିଲା ଖିଲା ବନିବ। ସିମେଇ ପକାଇ ସାରି 5ରୁ 6 ମିନିଟ୍ ପାଇଁ କୁକ୍ କରିବା। ତାପରେ ପକାଇବା ଲୁଣ। ଲୁଣ ପକାଇବା ଦ୍ୱାରା ସିମେଇ ଅଲଣା ଲାଗିନଥାଏ। ୟାକୁ ମଝିରେ ମଝିରେ ଗୋଳେଇବା। ତ 5ରୁ 6 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ସିମେଇ ଭଲ ଭାବରେ ସିଝିଗଲାଣି। ହାତରେ ଖଣ୍ଡ କଲେ ଖଣ୍ଡ ହେଇଯାଉଛି। ଏବେ ସିମେଇକୁ ପାଣିରୁ ଭଲ ଭାବରେ ଛାଣି ନେବା। ତ ସବୁ ସିମେଇକୁ ଛାଣି ସାରିବା ପରେ ଏବେ ଆମେ କଡ଼େଇରେ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲା ପରେ କିଛି ସୋରିଷକୁ ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ କାଟିକି ରଖିଥିବା ଗୋଟେ ଚାମଚର ରସୁଣକୁ ପକାଇବା। ଏବେ ପକାଇବା କାଟି ରଖିଥିବା ଦୁଇ ତିନିଟା କଞ୍ଚା ଲଙ୍କା ଆଉ ତାପରେ କିଛି ଭୃସଙ୍ଗ ପତ୍ର ପକାଇବା। ଏବେ ପକାଇବା କିଛି ବାଦାମ। ବାଦାମର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ କିଛି ସମୟ ପାଇଁ ଭାଜି ନେବା। ଏବେ ପକାଇବା କାଟିକି ରଖିଥିବା ପିଆଜ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏବେ ସବୁକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ତ ମୁଁ ଏଇଠି ଗାଜର, ଆଳୁ, ବିନ୍ସକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ସେ ସବୁକୁ ପକାଇଦେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଅଲଗା କିଛି ପରିବାକୁ ଏଥିରେ ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତା ସହିତ ହାଫ୍ ଚାମଚର ହଳଦୀ ଗୁଣ୍ଡ ପକାଇ ସବୁକୁ ଗୋଳେଇ ନେବା। ଏବେ ପରିବା ସବୁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି। ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇବା। ଏବେ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଏଇଠି ଦେଖନ୍ତୁ, ପରିବା ସବୁ ସିଝି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ସିମେଇକୁ ପକାଇବା। ସିମେଇକୁ ପକାଇ ସାରି ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ରେଡି ହେଇଗଲା ହେଲ୍ଦି ଆଉ ଟେଷ୍ଟି ସିମେଇ ଉପମା।